ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସଂସାରରେ ତିନି ପ୍ରକାରର ମନ୍ତ୍ର ଅଛି ଆମ ସନାତନ ଧର୍ମରେ: ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର ଏବଂ ଶାବର ମନ୍ତ୍ର। ଏହି ତିନୋଟି ଯାକ ମନ୍ତ୍ର ନିଜ ଜାଗାରେ ବହୁତ ଶକ୍ତିଶାଳୀ। ଏହାର ପୂଜା ଆରାଧନା ସହିତ ଏହି ତିନୋଟି ଯାକ ମନ୍ତ୍ର ବା ଏହାର ସାହାଯ୍ୟ ନେବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଥାଏ। ବୈଦିକ ମନ୍ତ୍ରରେ ଶୁଦ୍ଧତା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ସିଦ୍ଧ କରିବା ଏକ ସମୟ ସାପେକ୍ଷ କାର୍ଯ୍ୟ। ଏହାକୁ ସିଦ୍ଧ କରିବା ପାଇଁ ବହୁତ ସମୟ ଏବଂ ଧୈର୍ଯ୍ୟର ଆବଶ୍ୟକ। ତାନ୍ତ୍ରିକ ମନ୍ତ୍ର ମଧ୍ୟ ବହୁତ ଶକ୍ତିଶାଳୀ, କିନ୍ତୁ ଏହାକୁ ସିଦ୍ଧ କରିବା ସମୟରେ ସତର୍କତା ନିହାତି ଆବଶ୍ୟକ, କାରଣ ଏଠାରେ ଭୁଲ ମାନେ ଅକଳ୍ପନୀୟ କ୍ଷତି। ଶାବର ମନ୍ତ୍ର କିନ୍ତୁ ବହୁତ ସରଳ, ସହଜ ଏବଂ ଏହା ବହୁତ ଶୀଘ୍ର ସିଦ୍ଧ ମଧ୍ୟ ହୋଇଥାଏ। ଏହାକୁ କେବଳ ଜପ ଦ୍ୱାରା ସିଦ୍ଧ କରାଯାଇପାରେ। ସରଳ, ସହଜ ଏବଂ କ୍ଷତିକାରକ ନ ହୋଇଥିବାରୁ ଏବଂ ଶୀଘ୍ର ଫଳପ୍ରାପ୍ତ କରାଉଥିବାରୁ ଏହାକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ଆଜି ଗୋଟିଏ ଶାବର ମନ୍ତ୍ର ବିଷୟରେ ଆଲୋଚନା କରିବା, ଯାହାକୁ ସିଦ୍ଧ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ଯୋଗୁଁ ନିର୍ଦ୍ଧନ ଯୋଗରୁ ରକ୍ଷା ମିଳିବ, ଧନ କଷ୍ଟ ଜୀବନରୁ ଦୂରେଇ ଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶାବର ମନ୍ତ୍ରର ସୃଷ୍ଟି ମହାଦେବ କରିଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, କାରଣ ସାଧାରଣ ଲୋକମାନେ ବହୁତ ବ୍ୟସ୍ତ ରହୁଥିଲେ ନିଜର ଜୀବନ ଜୀବିକାକୁ ନେଇ। କିଛି କର୍ମ କରିବେ, ରୋଜଗାର କରିବେ ଏବଂ ତାହାଦ୍ୱାରା ପରିବାରକୁ ପାଳିବେ। ତେଣୁ ସେମାନଙ୍କ ପାଖରେ ସମୟ ନଥିଲା, ଅର୍ଥ ମଧ୍ୟ ନଥିଲା କିଛି ବଡ଼ ଧରଣର ଅନୁଷ୍ଠାନ କରି ଯେକୌଣସି ପ୍ରକାରର ଇଚ୍ଛାକୁ ମନ୍ତ୍ର ଦ୍ୱାରା ସିଦ୍ଧ କରିବା ପାଇଁ। ସାଧାରଣ ଲୋକମାନଙ୍କ ପାଇଁ ଏହା ବହୁତ କଷ୍ଟକର ଥିଲା। ସେଥିପାଇଁ ସାଧାରଣ ଲୋକମାନଙ୍କୁ ଉପକୃତ କରାଇବା ପାଇଁ ମହାଦେବ ଏହି ଶାବର ମନ୍ତ୍ରକୁ ସୃଷ୍ଟି କରିଥିଲେ, ଯାହାଫଳରେ ସେମାନେ ମଧ୍ୟ ମନ୍ତ୍ରର ଶକ୍ତି ଦ୍ୱାରା ଇଚ୍ଛା କରୁଥିବା ବସ୍ତୁକୁ ପ୍ରାପ୍ତ କରିପାରିବେ। ବହୁତ ପ୍ରକାରର ଶାବର ମନ୍ତ୍ର ଅଛି ବହୁତ କିଛି କାର୍ଯ୍ୟ ପାଇଁ। ଆଜି ଆମେ ଆଲୋଚନା କରିବା ଧନ ପ୍ରାପ୍ତ କରିବା ପାଇଁ କ'ଣ ମନ୍ତ୍ର ଏବଂ ଏହାକୁ କେମିତି, କେତେ ଦିନ ଏବଂ କେଉଁଠି ଜପ କରିବା ଦ୍ୱାରା ଏହା ଶୀଘ୍ର ଫଳ ଆମକୁ ଦେଇପାରିବ। ସେହି ମନ୍ତ୍ରଟି ହେଲା: ଶ୍ରୀ ଶୁକ୍ଳେ ମହାଶୁକ୍ଳେ କମଳ ଦଳ ନିବାସେ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଲକ୍ଷ୍ମୀ ମାଇ ସରକି ସବାଇ आओ ଚେତୋ କରୋ ଭଲାଇ, ନା କରୋ ତୋ ସାତ ସମୁଦ୍ରୋं की ଦୁହାଇ, ରିଦ୍ଧି ସିଦ୍ଧି ଖାଓଗି ତୋ ନୌ ନାଥ 84 ସିଦ୍ଧୋं କି ଦୁହାଇ। ଏହା ହେଲା ସେହି ଶାବର ମନ୍ତ୍ର। ଏହାକୁ ଆମେ କେତେବେଳେ ଜପ କରିବା, କେତେ ସଂଖ୍ୟାରେ ଜପ କରିବା ଏବଂ କେମିତି ଜପ କରିବା ଦ୍ୱାରା ଶୁଭଫଳ ପାଇବା, ସେ ବିଷୟରେ ଆଲୋଚନା କରିବା। ଏହି ମନ୍ତ୍ର ଜପ ପ୍ରତ୍ୟେକ ଅମାବାସ୍ୟା ଦିନ ଆମେ କରିପାରିବା, କିମ୍ବା ଦୀପାବଳି ଅମାବାସ୍ୟା ଦିନ ଏହାକୁ ଆମେମାନେ କରିପାରିବା, କିମ୍ବା ଯେକୌଣସି ଶୁକ୍ରବାର ଦିନ ମଧ୍ୟ ଆମେ ଏହାକୁ କରିପାରିବା। ମା ଲକ୍ଷ୍ମୀଙ୍କ ସ୍ନାନ ଏବଂ ପଞ୍ଚ ଉପଚାର ପୂଜା କରିସାରିଲା ପରେ ଏହି ମନ୍ତ୍ରକୁ ସଂକଳ୍ପ କରି ଆମେମାନେ ଜପ କରିବା ଆବଶ୍ୟକ। ସଂକଳ୍ପ କରିବାର ପଦ୍ଧତି କେମିତି ସେ ବିଷୟରେ ଜାଣିବା ପାଇଁ କମେଣ୍ଟରେ ଲେଖନ୍ତୁ, ତା ପାଇଁ ଆଉ ଏକ ଭିଡ଼ିଓ ଅନ୍ୟ କେତେବେଳେ କରିବା। ସଂକଳ୍ପରେ ମାଙ୍କର କୃପା, ସ୍ନେହ, ଶ୍ରଦ୍ଧା ଏବଂ ତୁମର ମାଙ୍କ ପ୍ରତି ଭକ୍ତି ସର୍ବଦା ରହୁ, ଏହା କହି ସଂକଳ୍ପ କରିବା ଆବଶ୍ୟକ। କେତେ ସଂଖ୍ୟାରେ ଜପ କରିବେ, କେତେ ଦିନ ଜପ କରିବେ, ସେସବୁ କିଛି କୁହନ୍ତୁ ନାହିଁ, କାରଣ କିଛି କହିଥିବା କରିପାରିବା ନାହିଁ, ଏହା ଠିକ୍ ନୁହଁ। ତେଣୁ କିଛି ନ କହି ନିଜର ସକ୍ଷମ ମତେ, ସାଧ୍ୟ ମତେ ଯେତେ ଦିନ ଯେତେ ସମୟ କରିପାରିବା ତାହା ହିଁ ଆମ ପାଇଁ ଉତ୍ତମ ରହିବ। କମଳଗଟା ମାଳାରେ ଏହାକୁ ଅତି କମରେ 2-3 ଘଣ୍ଟା ପ୍ରଥମ ଥର ଜପ କରନ୍ତୁ। ପ୍ରଥମ ଦିନ ପରେ ଯେତେବେଳେ ସୁବିଧା ପାଉଛନ୍ତି ଏହାକୁ ଜପ କରନ୍ତୁ। ଏହାର କଠୋର ସାଧନା ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଏହାକୁ ଲଗାତାର 43 ଦିନ ଯାଏ ଜପ କରନ୍ତୁ। ଏହାର ଜପ କରିବା ପାଇଁ ସବୁଠାରୁ ଉତ୍ତମ ସମୟ ହେଲା ରାତ୍ରି ସମୟ। ରାତ୍ରି 11ଟା ପରେ ଏହାକୁ ଜପ କରିବା ଦ୍ୱାରା ଏହା ବହୁତ ଶୀଘ୍ର ସିଦ୍ଧ ହୋଇ ଆମକୁ ଫଳ ପ୍ରଦାନ କରିଥାଏ। ନଦୀ କୂଳରେ, ପର୍ବତରେ ଏହାକୁ ଜପ କରିବା ଦ୍ୱାରା ବହୁତ ଶୀଘ୍ର ଏହା ସିଦ୍ଧ ହୋଇଥାଏ। ଏହି ମନ୍ତ୍ର ଗୋଟିଏ ଦିନରେ ମଧ୍ୟ ସିଦ୍ଧ ହୋଇଯାଇଥାଏ। ନିଜର ଦୃଢ଼ ଇଚ୍ଛାଶକ୍ତି, ବିଶ୍ୱାସ ଏବଂ ଭକ୍ତି ଉପରେ ଏହା ନିର୍ଭର କରିଥାଏ। ଏହି ମନ୍ତ୍ରକୁ ଜପ କରିବା ପୂର୍ବରୁ ନିଜକୁ ଏବଂ ଜପ କରୁଥିବା ସ୍ଥାନକୁ ଏବଂ ଯେଉଁ ଆସନ ଉପରେ ବସିବା ତାକୁ ଶୁଦ୍ଧ କରିବା ଆବଶ୍ୟକ। ମାଙ୍କ ଆଗରେ ଘିଅ ଦୀପ ଲଗାଇ ପ୍ରଥମେ ଗଣେଶଙ୍କୁ ପ୍ରଣାମ କଲା ପରେ ଗଣେଶଙ୍କର ସ୍ତୁତି କିମ୍ବା ଗଣେଶଙ୍କର ନାମକୁ ଉଚ୍ଚାରଣ କଲା ପରେ ଭୈରବଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କୁ ବାଧାବିଘ୍ନରୁ ରକ୍ଷା କରିବା ପାଇଁ। ଏହା ଯେହେତୁ ରାତ୍ରିକାଳୀନ ପୂଜା, ତେଣୁ ରାତ୍ରି ସମୟରେ ଯୋଗିନୀ, ଭୂତ, ପିଶାଚ, ଡାକିନୀ, ପ୍ରେତାତ୍ମାମାନଙ୍କର ପ୍ରାଦୁର୍ଭାବ ରହିଥାଏ। ସେମାନଙ୍କୁ ତୁମ ପାଖରୁ ଦୂରେଇ ରଖିବା ପାଇଁ ଭୈରବଙ୍କର ସାହାଯ୍ୟ ନେବା ନିହାତି ଆବଶ୍ୟକ। ଏହାପରେ ଏହି ଶାବର ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚୟ ମାଙ୍କର ଆଶୀର୍ବାଦ ମିଳିବ, ଦୁଃଖ କଷ୍ଟରୁ ରକ୍ଷା ମଧ୍ୟ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।